ତ ଗାଇସ୍, ଘରେ ମୁଁ ଶୋଇଥିଲି ଆଉ ଭାଇ ବର୍ତ୍ତମାନ ନଦୀକୁ ଯାଇଥିଲା ଆଉ ଏଇ ମାଛ ଧରିକିନା ବର୍ତ୍ତମାନ ଆସିଲା। ଦେଖ ମାଛ, ଏଇଟା ମାଛ ଧରିକିନା ଆସିଲା। ତାକୁ ଏବେ ବର୍ତ୍ତମାନ ମୁଁ ଧୋଇବି। ତ ଚାଲ, ବର୍ତ୍ତମାନ ଧୋଇବା। ଆଉ ଇଏ ହେଲା ମାଛ। ତ ଏବେ କେହି ନାହାନ୍ତି, ଏବେ ମାନେ କେହି ମାଛ ଧରିବା ପାଇଁ କେହି ଆସିନାହାନ୍ତି। ତ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତ ସମସ୍ତେ ମିଶିକି ମାଛ ଧରିବା ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ଏବେ ଆଉ ମାଛ ଧରିବା ପାଇଁ କେହି ଆସୁନାହାନ୍ତି। ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେସିବା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ବର୍ତ୍ତମାନ ଦେଖ, ଏମିତି କିଛି ଆଜିର ପାଗ ଅଛି, ମାନେ ବର୍ଷା ଏମିତି ଚାଲିଛି ଆଉ ବର୍ଷା ଛାଡ଼ିବାର ନାଁ ହିଁ ଉଠୁନି। ତ ବର୍ତ୍ତମାନ ଆମେ ଯିବୁ ଆମ ଗାଁ ଆଜି ମହାନଦୀକୁ ବୁଲି। ତ କେତେ କ'ଣ ପାଣି ଆସିଛି ଦେଖିବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଏବେ ଆମେ ବୁଲିଯିବା ପାଇଁ ବାହାରିଲୁ। ତ ବର୍ଷା ହେଉଛି, ତ ସେଥିପାଇଁ ମୁଁ ଛତା ନେଇକି ଯାଉଛି। ଆଉ ଏବେ ଏଇଠି ଆମ ଗାଁ ପାଖରେ ଗୋଟେ ଛାତ ପଡ଼ିବ। ତ ଆପଣମାନଙ୍କୁ ଦେଖେଇ ତ ପାରିବନି, ବାକି ଏତିକି ଦେଖେଇ ଦେଉଛି, ଆଜି ଛାତ ପଡ଼ିବ। ତ ଚାଲ, ଆଉ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ବର୍ତ୍ତମାନ ନଦୀକୁ ଯିବୁ, ନଦୀରେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଗାଇସ୍, ମୁଁ ଆମ ଗାଁ ନଦୀ ଖଣ୍ଡିକୁ ଆସିଲି ଏବେ। ଆଉ ମୋ ସାଙ୍ଗରେ ଯେଉଁ ପିଲାଟା ଆସିଥିଲା, ସିଏ ତାର କ'ଣ କିଛି କାମ ଥିଲା ଯେ ସେଥିପାଇଁ ସେ ଆସିପାରିଲା ନାହିଁ। ତ ମୁଁ ଏକୁଟିଆ ଆସିଛି ଆଉ ମୋ ସାଙ୍ଗରେ କେହି ନାହିଁ। ଗାଇସ୍, ଯେଉଁ କାମ ହଉ କି ଯେଉଁଟା ହେଲେ ବି ସବୁବେଳେ ଏକୁଟିଆ ଏକୁଟିଆ ଷ୍ଟ୍ରଗଲ୍ କର ଆଉ କାହା ଭରସାରେ କେତେବେଳେ ବି ରୁହନି, କାହା ଭରସାରେ କେତେବେଳେ ରୁହନି। ତ ଦେଖିପାରୁଥିବେ, ମୋ ସାଙ୍ଗରେ କେହି ନାହିଁ, ମୁଁ ଏକୁଟିଆ। ତ ଚାଲ, ଆଗକୁ କ'ଣ କେମିତି ହେଉଛି ଆପଣଙ୍କୁ ଦେଖେଇବି। ଆଉ ଏବେ ତ ଜଷ୍ଟ ପହଞ୍ଚିଲି, କିଛି ଭ୍ୟୁ ଦେଖିନିଅ। ତ ଗାଇସ୍, ବର୍ତ୍ତମାନ ମୁଁ ଆମ ଗାଁ ନଦୀରେ ବର୍ତ୍ତମାନ ଏବେ ପହଞ୍ଚିଲି। ଆଉ ଚାଲ, ଆପଣମାନଙ୍କୁ ଦେଖାଉଛି କେତେ ପାଣି ଆସିଛି। ତ ଗାଇସ୍, ବର୍ତ୍ତମାନ ଦେଖ, ଏମିତି ପାଣି କିଛି ଆସୁଛି। ପାଣି ମାନେ ଯେଉଁଟା ଦେଖୁଛନ୍ତି, ମାନେ ଦେଖ, ସେଇପଟେ ଯେଉଁଟା ସବୁ ଯେଉଁ ବାଲି ଦେଖାଯାଉଛି, ସେ ବାଲି ମାନେ ସେପଟ ପାଣି ଆଉ ଏପଟେ ପାଣି ଏକାଠି ମାନେ ମିଶିଯାଏ। ତ ପାଣି ଏମିତିରେ ବି କମ୍ ଆସିଛି। ଯଦି ଆଉ କିଛି ପାଣି ଆସିବ, ତାହେଲେ ଦୁଇଟା ଯିବ ନଦୀ ମିଶିଯିବ। ତ ଏମିତି କିଛି ଅଛି। ଆଉ ତ ଗାଇସ୍, ଏମିତି କିଛି ପାଣି ଆସିଛି ଦେଖନ୍ତୁ। ଆଉ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତ ଆମେ ମାଛ ଧରିବା ପାଇଁ ଏଇଠିକି ଆସୁ। ସେଇଠୁ ଆଉ ସେଇ ପର୍ଯ୍ୟନ୍ତ ଆମେ ମାଛ ଧରୁ। ତ ଏବେ କେହି ନାହାନ୍ତି, ଏବେ ମାନେ କେହି ମାଛ ଧରିବା ପାଇଁ କେହି ଆସିନାହାନ୍ତି। ତ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତ ସମସ୍ତେ ମିଶିକି ମାଛ ଧରିବା ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ଏବେ ଆଉ ମାଛ ଧରିବା ପାଇଁ କେହି ଆସୁନାହାନ୍ତି। ତ ଗାଇସ୍, ବର୍ତ୍ତମାନ ଏବେ ଏଇଠି ତ କେହି ନାହାନ୍ତି। ତ ଏବେ ଆମେ ଘରକୁ ଯିବି ଆଉ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖୁଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ କିଛି ସିନେମାଟିକ୍ ସର୍ଟ ଦେଖେଇବି, ତ ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇସ୍, ଏମିତି କିଛି ଥିଲା ସିନେମାଟିକ୍ ସର୍ଟ। ଆଉ ସିନେମାଟିକ୍ ସର୍ଟ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଆଡ଼େ ବଢ଼ି ପାଣି ଆସିଛି କି କମେଣ୍ଟରେ ନିଶ୍ଚୟ ବି ଜଣାଇବେ।
ତ ଏବେ ଯିବି ଘରକୁ। ତ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆଉ ଆଜି ହେଲା ଶିଖାର ବାର୍ଥଡେ। ହାଇଟା କରିଦେ, ହାପି ବାର୍ଥଡେ। ଆଉ ରେଖାର ବି ବାର୍ଥଡେ। ତାଙ୍କର ବାର୍ଥଡେ ସେଲିବ୍ରେସନ କେମିତି କ'ଣ ହେବା, ସେଇଟା ତ ମୁଁ କହିପାରିବି ନାହିଁ, କାହିଁକିନା ଆମ ଗାଁ ଯେହେତୁ
ବାର୍ଥଡେ ସେଲିବ୍ରେସନ୍ ହୁଏ ଆଉ
ହେଇ ନପାରେ ସେମିତି କିଛି। ଆଉ ତ ଚାଲ, ଆଉ କ'ଣ କେମିତି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଗାଇସ୍, ଘରେ ମୁଁ ଶୋଇଥିଲି ଆଉ ଭାଇ ବର୍ତ୍ତମାନ ନଦୀକୁ ଯାଇଥିଲା ଆଉ ଏଇ ମାଛ ଧରିକିନା ବର୍ତ୍ତମାନ ଆସିଲା। ଦେଖ ମାଛ, ଏଇଟା ମାଛ ଧରିକିନା ଆସିଲା। ତାକୁ ଏବେ ବର୍ତ୍ତମାନ ମୁଁ ଧୋଇବି। ତ ଚାଲ, ବର୍ତ୍ତମାନ ଧୋଇବା। ଆଉ ଇଏ ହେଲା ମାଛ। ଚାଲ, ଏବେ ବର୍ତ୍ତମାନ ଟୋଲୁ ମେସିନ୍ ଟିକେ ଲଗେଇଦେବା ଆଉ ପାଣି ଟିକେ ଖୋଲିଦେବା। ଗାଇସ୍, ଟୋଲୁ ମେସିନ୍ ବର୍ତ୍ତମାନ ଲଗେଇଦେଲି। ଏବେ ଟିକେ ପାଣି ଟିକେ। ତ ବର୍ତ୍ତମାନ ଏବେ ଟୋଲୁ ମେସିନ୍ ବନ୍ଦ କରିଦେବି। ତ ଚାଲ, ବର୍ତ୍ତମାନ ଏବେ ମାଛକୁ ଖୋଲିବା। ପଲିଥିନ୍ ଭିତରେ ଅଛି। ଆଉ ମାଛ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଧରି ସାରିଲି। ତ ୟାକୁ ଏବେ ରୋଷେଇ ହେବ। ଆଉ ଏପଟେ ପଡ଼ିଛି ତିନିଟା କି ଚାରିଟା ଭଳିଆ। ଆଉ ତ ଏଇଟାକୁ ପଛେ ଧୋଇବି। ତ ଏବେ ଏଇଟା ରୋଷେଇ ହେବ, ଏଇଟାକୁ ଦେଇଦେବା ଏବେ ଘରେ। ତ ଚାଲ, ବର୍ତ୍ତମାନ ଏବେ ଗାଧେଇକିନା ଏଇଟା ରୋଷେଇ ହେବ, ତାପରେ ଖାଇବି। ଆଉ ଚାଲ।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଗାଧେଇକିନା ଖାଇବା ପାଇଁ ବସିଗଲି। ଆଉ ଇଏ ହେଲା ମାଛ।
ତ ଗାଇସ୍, ବର୍ତ୍ତମାନ ମୁଁ ଖାଇକିନା ବର୍ତ୍ତମାନ ଶୋଇଥିଲି। ଆଉ ଶୋଇଥିଲି ଯେ ମାନେ ଆଉ ଉଠିଲି କେତେ ଉଠିଲି, ମାନେ 7ଟା। 7ଟା ବହୁତ ଜୋରେ ମାନେ ବ୍ଲଗ୍ ଏଡ଼ିଟ୍ କରୁ କରୁ ମାନେ ଟାଇମ୍ ହେଉଛି ରାତି 10, 11 ଏମିତି ହେଇଯାଉଛି। ତ ସେଥିପାଇଁ ମୁଁ ଶୋଇପଡ଼ୁଥିଲି। ତ ବ୍ଲଗ୍ଟା ଏଣ୍ଡ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲଗ୍ଟା କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, दुआ में याद रखना।